ପେଟ ପଡ଼ିଗଲେ କ'ଣ କରିବୁ? 3 ବର୍ଷ ହେଲା ତାଙ୍କୁ ଗୁହାରି ଆମେ ଜଣାଉଛୁ। କୋଭିଡ଼ ହେଲା, କିଛି ଶୁଣିଲେନି। ବଡ଼ଓଷା ବନ୍ଦ କଲେ ଶୁଣିଲେନି। ଶିବରାତ୍ରି ବନ୍ଦ କଲେ ଶୁଣିଲେନି। ଏ ବର୍ଷ ବଡ଼ଓଷା ବି କହିଲେ, ସବୁ ହଁ ହଁ ମାଇଲେ, ପ୍ରତିଶ୍ରୁତି ଦେଲେ, କିନ୍ତୁ ଆଉ କିଛି ଶୁଣିଲେନି। ବାଧ୍ୟରେ ଆମେ ଆଜି ରାଜରାସ୍ତାରେ ଓହ୍ଲେଇଲୁ। ଆମ ପରିବାର ଚଳିବ କେମିତି? ଆମେ ଖାଇବୁ କେମିତି? ବଞ୍ଚିବୁ କେମିତି ଆମେ? ଭକ୍ତ ତ ଆସୁନାହାନ୍ତି। 144 ଜାରି ହେଇଛି।
ପୋଲ ମରାମତି ହେବ ବୋଲି କହିଥିଲେ।
କାହିଁ କେଉଁ ପୋଲ କିଏ ଆଇଛି ମରାମତି? ଆମେ ତ କାହିଁ ଜାଣିନୁ କେଉଁଠି ମରାମତି ହେଉଛି। ବନାତି କାହିଁ, ଆମେ ତ କାହିଁ ଜାଣିନୁ କେଉଁଠି ପୋଲ ମରାମତି ହେଉଛି।
ମୁଖ୍ୟ ଦାବି ତମର କ'ଣ ରହିବ?
ଆମ ଦାବି ଆମେ ସପୋର୍ଟର ଜଣେଇଛୁ। ଆମ ଦାବି ପୂରଣ କଲେ ଆମେ ରାଜରାସ୍ତାରେ ଉଠିବୁ।
ଆଲୋଚନା ହେଇଛି ନା ନାହିଁ?
ହଁ, ସିଏ କିଛି ବିଫଳ, ଆଲୋଚନା ବିଫଳ। ହଁ ହଁ ମାଇଲେ, ସବୁ କହିଦେଇ ଗଲେ।
ନଭେମ୍ବରରୁ ଡିସେମ୍ବର ସରିଲା, ପୁଣି ନୂଆ ବର୍ଷ ଆସିଲା।
ଖୋଲିବ ବୋଲିକା କି ଶୁଣିବେ ବୋଲିକା।
ଯୋଉ ପ୍ରଶାସନ
ଓଳା ଏଣ୍ଡୁଆ ଭଳି ଆସି ଆଜି କାଲି ଆଜି କାଲି ଗଡ଼େଇ ଗଡ଼େଇ ଚାଲିଛନ୍ତି।
ତ ଯୋଉ ପ୍ରଶାସନ କହୁଥିଲା ପୋଲ ମରାମତି ହଉଛି, ହଉଛି ନା ନାହିଁ ମରାମତି?
କାହିଁ ମରାମତି? ଆମେ ତ କାହିଁ ଦେଖିନୁ କେଉଁଠି ମରାମତି ହେବା।
ଧବଳେଶ୍ୱର ଝୁଲାପୋଲ ସେପ୍ଟେମ୍ବର 24 23 ତାରିଖ ଦିନ ନିଷ୍ପତ୍ତି ନିଆଯାଇଥିଲା। ସେପ୍ଟେମ୍ବର 23 ତାରିଖ ପରେ ସ୍ୱତନ୍ତ୍ର ଫିଟ୍ ଥିଲା ଝୁଲାପୋଲ। ହଠାତ୍ କାହିଁକି ନଭେମ୍ବର 1 ତାରିଖ ଦିନ ବନ୍ଦ କରିଦିଆଗଲା? ଯଦି ବନ୍ଦ କରିଦିଆଗଲା, ତା ପାଇଁ ସ୍ୱତନ୍ତ୍ର ଭାବରେ ଉଚ୍ଚସ୍ତର ତଦନ୍ତ କରାଯାଉ। ଦ୍ୱିତୀୟ କଥା ହେଲା, ଆମର ଦାବି ରହିଛି ଯେଉଁ ସେବାୟତମାନେ ବିଭିନ୍ନ ପ୍ରକାରର କୁ ଆଲୋଚନା ମାଧ୍ୟମରେ କୁହାଯାଇଥିଲା ଯେ କ୍ଷତିପୂରଣ ବାବଦରେ କୋଭିଡ଼ର 2 ବର୍ଷ ଏବଂ ଏ ବର୍ଷ ନଭେମ୍ବର 1 ତାରିଖ ବର୍ତ୍ତମାନ ସୁଦ୍ଧା ବନ୍ଦ ହୋଇଥିବା ଝୁଲାପୋଲକୁ ଭକ୍ତମାନଙ୍କ ସମାଗମ ହେଉନି, ସେଥିଲାଗି ଆମେ ଆର୍ଥିକ କ୍ଷୟକ୍ଷତି ବହୁତ ହେଇଛି। ସେଥିଲାଗି ମଧ୍ୟ ପ୍ରଶାସନ ଏବଂ କଲେକ୍ଟର, ସବ୍ କଲେକ୍ଟର ମଧ୍ୟ ସହିତ ଆଲୋଚନା କରାଯାଇଥିଲା। ସେ ଆଲୋଚନାରେ କହିଥିଲେ ଯେ ଆମମାନଙ୍କୁ କ୍ଷୟକ୍ଷତିପୂରଣ ଦେବା ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତିର ଆକଳନ ନ କରି କି କୌଣସି ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇପାରିଲା ନାହିଁ। ସେଥିଲାଗି ଆମେ ନିଷ୍ପତ୍ତି ନେଇଛୁ ପୂଜକ ସମିତି ତରଫରୁ ଏବଂ ସେଇ ଯେଉଁ ମିଟିଂ ହେଇଥିଲା, ମିଟିଂରେ ଉଚ୍ଚସ୍ତରୀୟ ପଦସ୍ଥ ଅଧିକାରୀମାନେ ଥିଲେ, ମାନ୍ୟବର ମନ୍ତ୍ରୀ ମହୋଦୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଥିଲେ। ଯେହେତୁ ସମସ୍ତେ ଉପସ୍ଥିତ ଥିବା ଅବସ୍ଥାରେ କୌଣସି ତଦନ୍ତର କରାଯାଇପାରୁନାହିଁ, ସେଥିଲାଗି ପୂଜକ ସମିତି ସ୍ୱତନ୍ତ୍ର ଭାବରେ ଆମେ ନିଷ୍ପତ୍ତି ନେଇଛୁ। ଧବଳେଶ୍ୱର ଗେଟ୍ ସାମ୍ନାରେ ଆଜି ବସୁଛୁ। 26 ତାରିଖ ଦିନ ଶାନ୍ତି ଶୃଙ୍ଖଳା ସହ ଅହିଂସାର ଉପରେ ଆନ୍ଦୋଳନ କରିଛୁ। କାଲି 27 ତାରିଖ ଦିନ ଧବଳେଶ୍ୱରଙ୍କର ପାଖରେ ଯେଉଁ 26 ଜାତୀୟ ରାଜପଥ, କଟକ ସମ୍ବଲପୁର ରାଜପଥ ଅଛି, ସେଇଟାକୁ ଅବରୋଧ କରିବୁ ଏବଂ ଯଦି କୌଣସି ପ୍ରକାର ୟାକୁ ସରକାର ଗ୍ରହଣ ନ କରନ୍ତି, ଆମେ ମଧ୍ୟ ଆକୁ ନୀତିକାନ୍ତି ବନ୍ଦ କରିକିନା ରାଜରାସ୍ତାକୁ ଓହ୍ଲେଇବୁ। ଯେତେ ଦୂର ଯିବା କଥା ନିଶ୍ଚିତ ପୂଜକ ସମିତି ଯିବ ଏବଂ ଆମର ଯେଉଁ ଅଧିକାର ଅଛି, ଆମର ଯେଉଁ ସମ୍ମାନ ଅଛି, ଏ ଯେଉଁ ଭକ୍ତମାନେ ଯେଉଁ ଆସୁଛନ୍ତି ଝୁଲା ପୋଲକୁ, ଆକୁ କ'ଣ ପାଇଁ ଏକୁ ବନ୍ଦ କରିଦିଆଗଲା, ଆକୁ ତଦନ୍ତ କରାଯାଉ। ପୂଜକମାନଙ୍କର ଯେଉଁ ଦାବି ଅଛି ତାକୁ ପୂର୍ଣ୍ଣ କରାଯାଉ। ଆମେ ନିଶ୍ଚିତ ଭାବରେ ଆକୁ ଆଗେଇବୁ ଏବଂ ଦୃଢ଼ତାର ସହ ଆକୁ ସାମ୍ନା କରିବୁ। ଆମେ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଦାବି ଦେଇଥିଲୁ। ସମସ୍ତ ପ୍ରକାରର ଆମେ ଚିଠି ମାଧ୍ୟମରେ ଜଣେଇଛୁ। କ'ଣ ତହସିଲଦାର ଯେଉଁ ଆସିଥିଲେ, ଆଲୋଚନା କଲେ। ଆଲୋଚନା କଲା ପରେ ତାଙ୍କର ଯାହା ସନ୍ତୁଷ୍ଟ ମନୋଭାବ ହେଇଥିବ, ସେ ତାଙ୍କ ସହିତ ଆଲୋଚନା କରିକି ଆମକୁ ଜଣେଇବେ। ଆଉ ଆନ୍ଦୋଳନ ନିଶ୍ଚିତ ଭାବରେ ଚାଲିବ।
ଆନ୍ଦୋଳନ ଚାଲିବ?
ପୂଜକ ସମିତି କୌଣସି ପ୍ରକାରେ ପଛେଇବ ନାହିଁ। କାଲି 27 ତାରିଖ ଦିନ କଟକ ସମ୍ବଲପୁର ରାସ୍ତା ନିଶ୍ଚିତ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।